ପ୍ରଥମ କଥା ହେଉଛି ଯେ ଭକ୍ତଚରଣ ଦାସ ପୁରୁଖା ନେତା, ସାଙ୍ଗଠନିକ ଦକ୍ଷତା ଅଛି, ଦଳିତ ବର୍ଗର ପ୍ରତିନିଧି, ପଶ୍ଚିମ ଓଡ଼ିଶାର ଲୋକ ଏବଂ କଳାହାଣ୍ଡିରେ ସେ ଯେଉଁଠି ରାଜନୀତି କରନ୍ତି, କଳାହାଣ୍ଡି, ବଲାଙ୍ଗୀର ଏବଂ କୋରାପୁଟ, ଅବିଭକ୍ତ କୋରାପୁଟ, ବଲାଙ୍ଗୀର ଏବଂ କଳାହାଣ୍ଡି, ଇଏ ସବୁବେଳେ କଂଗ୍ରେସ ପାଇଁ ଗୋଟେ ଷ୍ଟ୍ରାଟେଜିକାଲି ସବୁଠୁ ବଡ଼ ବେସ୍ ହେଇକି ରହିଆସିଛି। ଆଜି ମଧ୍ୟ ଯଦି କଂଗ୍ରେସର ସ୍ଥିତି ଓଡ଼ିଶାରେ ଅଛି, ତାହେଲେ କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ପାଇଁ ହିଁ ଅଛି। ତେଣୁ ସେଇଠୁ ଜଣେ ନେତାଙ୍କୁ ଦେବାଟା ନିତ୍ୟାନ୍ତ ଭାବରେ ଗୋଟେ ଭଲ କଥା ହେଇଛି ଏବଂ ମୁଁ ଭାବୁଛି ଯେ ଷ୍ଟ୍ରିଟ୍ ଫାଇଟ୍ କରିବାର ଯୋଗ୍ୟତା ଏବଂ ଅନୁଭବ ଦୁଇଟା ଯାକ ଭକ୍ତଚରଣ ଦାସଙ୍କ ପାଖରେ ଅଛି। ଅନ୍ୟ ନେତାଙ୍କ ତୁଳନାରେ ଭକ୍ତଚରଣ ଦାସ ଜଣେ ଏବୁଲ୍ ପିସିସି ସଭାପତି ହେଇପାରିବେ, ଏ ଭରସା ମୋର ଅଛି। ମୁଁ ଭାବୁଛି ଯେ ଆଗାମୀ ଦିନରେ କଂଗ୍ରେସକୁ ଯଦି ଆଗକୁ ନେବାକୁ ହୁଏ, ତାହେଲେ ଭକ୍ତଚରଣ ଦାସଙ୍କ ଭଳିଆ ଗୋଟେ ନେତାର ଆବଶ୍ୟକତା ଥିଲା ଏବଂ ତାଙ୍କୁ ସେ ଦାୟିତ୍ୱ ମିଳିଛି। ତାଙ୍କୁ ବର୍ତ୍ତମାନ ଓଡ଼ିଶା କଂଗ୍ରେସର ଦାୟିତ୍ୱ ହେଉଛି, କାରଣ ଓଡ଼ିଶା କଂଗ୍ରେସର ଯେଉଁ ପୁରୁଣା ରୋଗ ଅଛି, ପୁରୁଣା ପ୍ରକୃତି ଅଛି ଯେ ଯିଏ ନେତା ହେଲା, ଯିଏ ସଭାପତି ହେଲା, ତା ପଛରେ ସାଙ୍ଗେ ସାଙ୍ଗେ ଲାଗି ପଡ଼ିବା, ସେଇଟାକୁ ବନ୍ଦ କରିବା ଦରକାର। ଯେ ଅନ୍ତତଃ ଯିଏ ବି ସଭାପତି ହଉ, ତାଙ୍କ ପଛରେ ଯଦି ସବୁ ନେତା ଆଉ କର୍ମୀ 5 ବର୍ଷ ରହିବେ, ତାହେଲେ କଂଗ୍ରେସର ଉତ୍ଥାନକୁ କେହି ଅଟକେଇ ପାରିବେନି। ତେଣୁ କଂଗ୍ରେସର ଉତ୍ଥାନ ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ। ଏ ସୁଯୋଗର ସଦୁପଯୋଗ କରିବା ପାଇଁ କଂଗ୍ରେସ କର୍ମୀ ଏବଂ ନେତାମାନେ ଆଗଭର ହେବେ ବୋଲି ଆମେ ଆଶା କରିବା।
କିନ୍ତୁ ଗୋଟେ ଚର୍ଚ୍ଚା ହୁଏ ଯେ ଦଳର ଯିଏ ମୁଖିଆ ହୁଅନ୍ତି, ସେ ବିକ୍ରି ହେଇଯାଆନ୍ତି ଅନ୍ୟ ଦଳ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଅନ୍ୟ ଦଳ ପାଖରେ କୌଣସି ଦଳର ମୁଖିଆ ବିକ୍ରି ହୁଅନ୍ତି ନାହିଁ। ଏଇଟା ଆମେ ଯେତେବେଳେ ହାରିଯାଏ, ଗୋଟେ ଦଳ ଯେତେବେଳେ ବାରମ୍ବାର ହାରେ, ସେତେବେଳେ ସେଇଭଳିଆ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ କଂଗ୍ରେସରେ ଦୀର୍ଘ ଦିନ ଧରିକରି ବହୁତ ଭଲ ପଦପଦବୀରେ ସଂଗଠନ କରିବାର ଦାୟିତ୍ୱ ଭକ୍ତଚରଣ ଦାସଙ୍କ ହାତରେ ରହିଛି। ସେ ଛତିଶଗଡ଼ ଦାୟିତ୍ୱରେ ଥିଲେ, ବିହାର ଦାୟିତ୍ୱରେ ଥିଲେ ଏବଂ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଭାବରେ ତାଙ୍କର ଭଲ ଅଭିଜ୍ଞତା ଅଛି ଏବଂ ଅନୁଭବ ମଧ୍ୟ ଅଛି। ଏବଂ ବିଜୁ ପଟ୍ଟନାୟକଙ୍କ ସହିତ ସେ ଗୋଟେ ସମୟରେ ତାଙ୍କ ରାଜନୀତି ଆରମ୍ଭ କରିଥିଲେ। ତେଣୁ ଧରନ୍ତୁ ଆଗାମୀ ଦିନରେ ଯଦି ବିରୋଧୀ ଦଳମାନଙ୍କ ଭିତରେ ଯଦି ସମନ୍ୱୟର କଥା ଉଠେ, ତାହେଲେ ଭକ୍ତଚରଣ ଦାସ is the right person to have a coordination with BJD, କାରଣ ସେ ବିଜୁ ପଟ୍ଟନାୟକଙ୍କର ପରିବାରରୁ ହିଁ ଆସିଛନ୍ତି। ବିଜୁ ପଟ୍ଟନାୟକଙ୍କ ରାଜନୀତିକ ଲିଗାସି ତାଙ୍କ ପାଖରେ ମଧ୍ୟ ଅଛି। ତେଣୁ ମୁଁ ଭାବୁଛି ଯେ ଆଗାମୀ ଦିନରେ କଂଗ୍ରେସ ପାଇଁ he will be the fittest person, କାରଣ ତାଙ୍କର ସାଙ୍ଗଠନିକ ଦକ୍ଷତା ଅଛି, ଅନୁଭବ ଅଛି, ଲୋକଙ୍କ ସାଙ୍ଗରେ ମିଶିବାର ପ୍ରବଣତା ଅଛି ଏବଂ ପଶ୍ଚିମ ଓଡ଼ିଶାରେ ଆଜି ମଧ୍ୟ କଂଗ୍ରେସର ଭଲ ସଂଗଠନ ଅଛି। ତେଣୁ ମୁଁ ଭାବୁଛି ଯେ ଏଇଟା ଗୋଟେ ଭଲ ନିଷ୍ପତ୍ତି ଏବଂ ଆଗାମୀ ମାନେ 29 ପର୍ଯ୍ୟନ୍ତ ଯଦି ପୁଣି ମଝିରେ ଯଦି ପୁଣି ଏ ଯେଉଁ କଂଗ୍ରେସ କର୍ମୀମାନଙ୍କର ଯେଉଁ ପୁରୁଣା ରୋଗ ଅଛି ଯେ ପୁଣି ଯାଇକରି ନେତାଙ୍କ ବିରୁଦ୍ଧରେ ଲାଗିବା, ପିସିସି ପ୍ରେସିଡେଣ୍ଟ ବଦଳା, ଇଏ ହେଲେ ହେବ ନାହିଁ। ଯାହାକୁ ଆପଣ ଦାୟିତ୍ୱ ଦେବେ, ତାଙ୍କୁ 29 ପର୍ଯ୍ୟନ୍ତ, ନିର୍ବାଚନ ପର୍ଯ୍ୟନ୍ତ ତାଙ୍କ ହାତରେ ସବୁ ଦାୟିତ୍ୱ ଦିଅନ୍ତୁ। ପଞ୍ଚାୟତ ନିର୍ବାଚନ ଅଛି ଆଗକୁ, ପଞ୍ଚାୟତ ନିର୍ବାଚନରେ ସଫଳତା ମିଳିବ ନ ମିଳିବ ସେ ଅଲଗା କଥା, କିନ୍ତୁ 29 ପର୍ଯ୍ୟନ୍ତ ଭକ୍ତଚରଣ ଦାସଙ୍କ ଉପରେ କଂଗ୍ରେସ ନେତୃତ୍ୱ ସମ୍ପୂର୍ଣ୍ଣ ଭାବରେ ଆସ୍ଥା ପୋଷଣ କରିବା ଦରକାର, so that he will get a chance to work.